ଗଣତନ୍ତ୍ରର ମହାପର୍ବ ଏକକାଳୀନ ସାଧାରଣ ନିର୍ବାଚନ 2024କୁ ସୁଚାରୁ ରୂପେ ଆୟୋଜନ କରି ଏହାର ଉଦ୍ଦେଶ୍ୟକୁ ସଫଳ କରିବା ପାଇଁ ବଲାଙ୍ଗିର ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲାରେ ନିର୍ବାଚନୀ ପରିଚାଳନା ଓ ଆଦର୍ଶ ଆଚରଣ ବିଧିର ଅନୁପାଳନ ସଂକ୍ରାନ୍ତରେ ବଲାଙ୍ଗିର ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାରଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଜିଲ୍ଲାପାଳ ଶ୍ରୀ ଇସଲୱାର ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସ୍ୱାଗତ ଜଣାଇ ଜିଲ୍ଲାରେ ହେବାକୁ ଥିବା ସାଧାରଣ ନିର୍ବାଚନ ବିଷୟରେ ବିବରଣୀ ପ୍ରଦାନ କରିଥିଲେ। ଭାରତୀୟ ନିର୍ବାଚନ କମିଶନଙ୍କ ଘୋଷଣା ଅନୁଯାୟୀ ବଲାଙ୍ଗୀରରେ ବିଧାନସଭା ପାଇଁ ପଞ୍ଚମ ପର୍ଯ୍ୟାୟରେ ନିର୍ବାଚନ ଆୟୋଜନ କରାଯିବ। ପଞ୍ଚମ ପର୍ଯ୍ୟାୟ ପାଇଁ ଗେଜେଟ୍ ବିଜ୍ଞପ୍ତି 26 ଏପ୍ରିଲ 2024ରେ ପ୍ରକାଶ ପାଇବାକୁ ଥିବାବେଳେ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ 3 ମେ ରଖାଯାଇଛି। 6 ମେ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ହେବାକୁ ସ୍ଥିର ହୋଇଥିବା ବେଳେ 20 ମେ ଦିନ ମତଦାନ ଏବଂ 4 ଜୁନ୍ ଦିନ ଭୋଟ ଗଣତି ହେବ ବୋଲି ଜିଲ୍ଲାପାଳ କହିଥିଲେ। ଏହି ସନ୍ଦର୍ଭରେ ଜିଲ୍ଲାପାଳ ଜିଲ୍ଲା ସ୍ତରରେ ଖର୍ଚ୍ଚ ମନିଟରିଂ ପାଇଁ ବ୍ୟବସ୍ଥା, ଜିଲ୍ଲାସ୍ତରୀୟ ମିଡିଆ ସାର୍ଟିଫିକେଟ୍ ଏବଂ ମନିଟରିଂ କମିଟି, ନିର୍ବାଚନ ପରିଚାଳନାରେ ବ୍ୟବହୃତ ନାଗରିକ ପ୍ରାର୍ଥୀ କେନ୍ଦ୍ରିକ ସୂଚନା, ନିର୍ବାଚନ ପରିଚାଳନାରେ ବ୍ୟବହୃତ ନାଗରିକ ପ୍ରାର୍ଥୀ କେନ୍ଦ୍ରିକ ସୂଚନା ଏବଂ ପ୍ରଯୁକ୍ତିବିଦ୍ୟା ପ୍ରୟୋଗଗୁଡ଼ିକ ଯଥା ସି ଭିଜିଲ୍ ଆପ୍, ସୁବିଧା ପୋର୍ଟାଲ, ପ୍ରାର୍ଥୀ ଆଫିଡେଭିଟ୍ ପୋର୍ଟାଲ, ଭୋଟର ସେବା ପୋର୍ଟାଲ, ଭୋଟର ହେଲ୍ପଲାଇନ୍ ଏବଂ ସକ୍ଷମ ଆପ୍ ବିଷୟରେ ବିସ୍ତୃତ ବିବରଣୀ ଦେଇଥିଲେ। ଜିଲ୍ଲା ନିର୍ବାଚନ ପରିପ୍ରେକ୍ଷୀରେ ଅଧିକ ସୂଚନା ଦେବାକୁ ଯାଇ ଶ୍ରୀ ଇସଲୱାର କହିଥିଲେ ଯେ ଜିଲ୍ଲାରେ ମତଦାତା ସଂଖ୍ୟା 13,23,162 ଥିବାବେଳେ ପୁରୁଷ ସଂଖ୍ୟା 6,70,406 ଏବଂ ମହିଳା 6,52,466 ଜଣ ରହିଛନ୍ତି। ସମୁଦାୟ ଭୋଟରମାନଙ୍କ ମଧ୍ୟରୁ 18,315 ଜଣ ଶାରୀରିକ ଅକ୍ଷମ ବ୍ୟକ୍ତି ଥିବାବେଳେ ନୂତନ ଭୋଟର ସଂଖ୍ୟା 32,131 ଜଣ ଏହି ସାଧାରଣ ନିର୍ବାଚନରେ ଭାଗ ନେବାକୁ ଯାଉଛନ୍ତି। ସେହିପରି ଭାବରେ ଜିଲ୍ଲାରେ ପାଞ୍ଚ ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପାଞ୍ଚ ଜଣ ବରିଷ୍ଠ ପ୍ରଶାସନିକ ଅଧିକାରୀ ରିଟର୍ଣ୍ଣିଂ ଅଫିସର ଭାବେ ନିୟୋଜିତ ହୋଇଛନ୍ତି। ଏହାପରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଋଷିକେଶ ଖିଲାରୀ ଗଣମାଧ୍ୟମକୁ ବାର୍ତ୍ତା ଦେଇ କହିଥିଲେ ଯେ ଏହି ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ସମସ୍ତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କୌଣସି ପ୍ରକାର ଦ୍ୱନ୍ଦ୍ୱ, ହିଂସା ଏବଂ ଅପ୍ରୀତିକର କାର୍ଯ୍ୟର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ତତ୍ସହିତ ଠିକ୍ ସମୟରେ ଏବଂ ସଠିକ୍ ଉପାୟରେ ନିର୍ବାଚନ ପରିଚାଳନା କରିହେବ, ସେଥିପ୍ରତି ପୋଲିସ ପ୍ରଶାସନ ସର୍ବଦା ଜାଗ୍ରତ ରହିବ। ଏହି ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ, ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରଭାତ କୁମାର ମହାପାତ୍ର, ଟିଟିଲାଗଡ଼ ଉପଜିଲ୍ଲାପାଳ ରେହାନ ଖେତ୍ରୀ, ଡେପୁଟି କଲେକ୍ଟର ଇଲେକ୍ସନ ରାଜେନ୍ଦ୍ର କୁମାର ନାୟକ, ନିର୍ବାଚନ କାର୍ଯ୍ୟାଳୟର ସମସ୍ତ କର୍ମକର୍ତ୍ତାଙ୍କ ସମେତ ଜିଲ୍ଲା ସଦର ମହକୁମାର ସମସ୍ତ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ।
ପାଇଁ ADM Revenue is the returning officer, ଆଉ ପାଟନାଗଡ଼ କନଷ୍ଟିଟ୍ୟୁଏନ୍ସି ପାଇଁ Sub Collector Patnagarh is the returning officer, ଆଉ ଆମର ବଲାଙ୍ଗିର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ପାଇଁ ମୁଁ ନିଜେ Collector is the returning officer। ସେଇ ଭିତରେ ଆମର ଦିଟା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ଅଫ ସୋନପୁର ବି ଆସିଯାଉଛି। ତାପରେ ଆମର ଆଉ ଗୋଟେ ଜିନିଷ ରହିବ, ଯେମିତି ଇଲେକ୍ସନ ଏକ୍ସପେଣ୍ଡିଚରରେ ଗୋଟେ ପେଡ୍ ନ୍ୟୁଜଟା ଇଏ ହବ, ତ ସେଟା ପେଡ୍ ନ୍ୟୁଜ ବଗେରା ଯୋଉଟା ଡିସାଇଡ କରିବ ଆମର ଏମସିଏମସି ଆଉ ଅନ୍ୟ ଯୋଉ କମିଟି ଅଛି, ସେଟା ସେଇ ଭିତରେ ଯଦି କିଛି ଜାନା ପଡିଲା କି that is paid news, ମାନେ ଆମକୁ ସେଇ ଯୋଉ ଏକ୍ସପେଣ୍ଡିଚର କ୍ୟାଣ୍ଡିଡେଟ ରିସ୍ପେକ୍ଟିଭ କରିଛି, ତାଙ୍କର ଏକ୍ସପେଣ୍ଡିଚର ଆକାଉଣ୍ଟରେ ଏଇ ସବୁ ଜିନିଷଟା ଆସିଯିବ। ଆଉ ନ୍ୟୁଜ ଆଉ ପ୍ରିଣ୍ଟ ରିଲେଟେଡ ଆଉ ସେକେଣ୍ଡ ଆମର ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ଆମେ ଯେମିତି କି ଦେଖୁଛୁ ଆଜିକାଲି ସୋସିଆଲ ମିଡିଆରେ ଯେତେ ଆଉ ମିଡିଆରେ ଗୋଟେ ଇଏଟା ରହୁଛି କି ମିସ୍ ଇନଫର୍ମେସନ ହଉ ଆଉ ଫେକ୍ ନ୍ୟୁଜଟା ହଉ, ତ ସେଥିପାଇଁ ଆପଣଙ୍କର କୋଅପରେସନ ଆମକୁ ନିହାତି ଦରକାର। ଆମେ ଗୋଟେ ମିଡିଆ ସେଲଟା କରୁଛୁ headed by our DIPRO, ତ ତାଙ୍କ ସାଙ୍ଗେ ଆମେ ଗୋଟେ କୋଅର୍ଡିନେସନ ମୋଡରେ କରିବା। ଆଉ ଆମର ନିଜର ଗୋଟେ 1950 କଣ୍ଟ୍ରୋଲ ରୁମଟା ବି ହେଇଛି।
ଇଲେକ୍ସନ ଅଛି 2024, ତା ପାଇଁ ଆମର ପୋଲିସ ତରଫରୁ ବି ବିଶେଷ ଭାବରେ ଆରେଞ୍ଜମେଣ୍ଟ କରାଯାଉଛି। ଇନିସିଆଲ ପ୍ରିପେୟାର୍ଡନେସରେ ଆମର ଯୋଉ କନଫିଡେନ୍ସ ବିଲ୍ଡିଂ ମେଜର୍ସ ଅଛନ୍ତି, ଯୋଉଟା କି ପାଟ୍ରୋଲିଂ ଥାନ୍ତୁ, ଫ୍ଲାଗ ମାର୍ଚ୍ଚ, CAPF ର ୟୁଜ କରିକି ଗାଁ ଗାଁର ଆମର ପୋଲିସ ଷ୍ଟେସନ ଟିମ୍ ବି ଯାଇକି ଭିଜିଟ କରିକି ସେଠିକା ସର୍ଭେ କରାଉଛନ୍ତି। ସେକେଣ୍ଡ ପ୍ରିଭେଣ୍ଟିଭ ପାର୍ଟରେ ଯୋଉ ଅଛି, ଆମର ୱାରେଣ୍ଟ ଡ୍ରାଇଭ ଚାଲିଛନ୍ତି, ଯାହା ଭିତରେ ଯୋଉ ୱାରେଣ୍ଟ ପେଣ୍ଡିଂ ଅଛନ୍ତି ତାଙ୍କ ଅଗେନଷ୍ଟରେ ଆକ୍ସନ ନିଆଯାଉଛି। ଯୋଉଟା କି କିଛି ମିସକ୍ରିଆଣ୍ଟସ ଅଛନ୍ତି ଲୋକାଲ ଲେଭେଲରେ, କିଛି ଲୋକଙ୍କ ଇସ୍ୟୁ କରିପାରିବେ, ତାଙ୍କ ଅଗେନଷ୍ଟରେ ଆମେ 107, 110ରେ ତାଙ୍କୁ ବାଉଣ୍ଡ ଡାଉନ ବି କରାଯାଉଛି।
ଥର୍ଡ, ଆମର ଅଲଗା ଅଲଗା ଜାଗାରେ ନାକା ନାଇଟ୍ ଟାଇମର, ଡେ ଟାଇମର ବି କଣ୍ଟିନ୍ୟୁଅସଲି କରାହେଇଛନ୍ତି। ଇଣ୍ଟର ଡିଷ୍ଟ୍ରିକ୍ଟ ବର୍ଡର ଏରିଆଜରେ ନାକାରେ ରହୁଛି। କିଛି ଇଲିଗାଲ ଯୋଉ ଏକ୍ସାଇଜ ରିଲେଟେଡ ଥିବ, କଫ୍ ସିରପ ରିଲେଟେଡ ଥିବ, ତା ବି ଆମର ଆକ୍ସନ ଚାଲିଛି। ତା ଭିତରେ ସିଜର୍ସ ବି ଆମେ କରିଛୁ। ଏଟା କଣ୍ଟିନ୍ୟୁ ରହିବ ଇଲେକ୍ସନ ଯାଏ। ସେକେଣ୍ଡ ପାର୍ଟ ଯୋଉ ଅଛି ଆମର, ଯୋଉଟା କି ଇଲେକ୍ସନ ରିଲେଟେଡ MCC ଭାୟୋଲେସନ୍ସ ଥାନ୍ତୁ କି କିଛି ଅଲଗା ଯୋଉ ଇଲିଗାଲ ଟାଇପର ଯୋଉ ଚଳିବ, ତାର ରିପୋର୍ଟିଂ ପାଇଁ ଆମେ ସମସ୍ତଙ୍କ ଅନୁରୋଧ ରହିବ କି ଆମର ଗୋଟେ 1950 ବୋଲି ଡିଷ୍ଟ୍ରିକ୍ଟ କଣ୍ଟ୍ରୋଲ ରୁମ୍ ଅଛି, ପୁଲିସର ବି 112 ଅଛି। ନିୟରେଷ୍ଟ ପୋଲିସ ଷ୍ଟେସନ ବି ଯୋଉ ଅଛନ୍ତି, ସେଠି ବି ସେମାନେ ରିପୋର୍ଟ କରିପାରିବ। ଆମ ତରଫରୁ ତା ଅଗେନ୍ଷ୍ଟରେ ସ୍ୱିଫ୍ଟ ଆକ୍ସନ ନିଆଯିବ, କୋଉ ବି ପ୍ରକାରର ଭାୟୋଲେସନ ରହିବ। ଲାଷ୍ଟର ଯୋଉ ଅଛି ସୋସିଆଲ ମିଡିଆ ରିଲେଟେଡ, ମୁଁ ଆପଣଙ୍କୁ କହିବାକୁ ଚାହିଁବି କି ଆମର ଡେଡିକେଟେଡ ଗୋଟେ ସୋସିଆଲ ମିଡିଆ ମନିଟରିଂ ଟିମ୍ ବନା ହେଇଛି, ଯୋଉଟାରେ କି ପୁରା କଣ୍ଟେଣ୍ଟ ମନିଟର କରୁଛନ୍ତି। କିଛି ଫଲ୍ସ ନ୍ୟୁଜ, ଫେକ୍ ନ୍ୟୁଜ ଥାଉ କି କିଛି ରୁମର ଭଳିଆ ଯୋଉ ସ୍ପ୍ରେଡ କରାଯାଉଛି, ଆପଣଙ୍କ ଥ୍ରୁ ମୁଁ ଅନୁରୋଧ କରିବାକୁ ଚାହିଁବି କି ଏମିତି ଯୋଉ ବି ଆପଣ ଦେଖୁଛନ୍ତି ସୋସିଆଲ ମିଡିଆରେ, ତାର ଭେରିଫାଏ କରନ୍ତୁ, ତାର ସର୍ଚ୍ଚ କରନ୍ତୁ ଗୁଗଲରେ ଥାନ୍ତୁ କି ଅଲଗା ସୋର୍ସ ଥ୍ରୁ, ୟା ଫିର ଆମକୁ ଆପ୍ରୋଚ କରନ୍ତୁ, ଆମେ ବି ତାର ଜେନ୍ୟୁନିଟି ବିଷୟରେ କହିଦେବା। ବଟ୍ ଏମିତି ଖାଲି ବ୍ଲାଇଣ୍ଡଲି ଫରୱାର୍ଡ ୟା ରିପୋଷ୍ଟ କରନ୍ତୁ ନାହିଁ। ସେଟା ବି ଗୋଟେ ଗୁନା ଅଛି, ଆଇନ ହିସାବରେ ସେଟା ବି ଲାଏବଲ ରହିବ ପ୍ରୋସିକ୍ୟୁସନ ପାଇଁ। ତ ଏଇଟା ଗୋଟେ ଅଛି। ତଥାପି ଆମ ତରଫରୁ ବି ଟିମ୍ ପ୍ରସ୍ତୁତ ଅଛନ୍ତି। ଅଗର ଏମିତି କିଛି ଆସିଲେ ତ ତାଙ୍କ ଅଗେନ୍ଷ୍ଟରେ ବି ଆମେ ଆକ୍ସନ ନେଇଯିବା। ଆମର ଯେହେତୁ LW affected areas ଅଛନ୍ତି, ଚାରିଟା ପୋଲିସ ଷ୍ଟେସନ ତିନି ବ୍ଲକ ଭିତରେ, ତ ସେଇ ଏରିଆ ପାଇଁ ବି ଆମର ଭଲରେ ଆରେଞ୍ଜମେଣ୍ଟ କରାଯାଇଛି। ତା ଭିତରେ ଆମର preventive area domination operations plus ଲୋକଙ୍କ ସାଙ୍ଗରେ କମ୍ୟୁନିକେସନ ବଢାଇବା ପାଇଁ ସିଭିକ ଆକ୍ସନ ପ୍ରୋଗ୍ରାମ ଚାଲିଛନ୍ତି। ଇଲେକ୍ସନ ପାଇଁ ବି ତା ଏରିଆ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ କରାଯିବ, ଯାହା ଭିତରେ ଆମର CAPF, SOG, DVF ତଥାପି ଲୋକାଲ ପୋଲିସର କମ୍ପୋନେଣ୍ଟ ଇନଭଲ୍ଭ ରହିବ। ତ ଆମେ ପୁରା ପୁରା ପ୍ରସ୍ତୁତ ଭାବରେ ଆରେଞ୍ଜମେଣ୍ଟ କରୁଛୁ କି କେମିତି ଏ ଇଲେକ୍ସନ ଫ୍ରି ଆଣ୍ଡ ଫେୟାର ମ୍ୟାନରରେ ୱିଦାଉଟ୍ ଭାୟୋଲେନ୍ସ କରାଯିବ। ଏମିତି କିଛି ୟା ଭିତରେ ଲୋକମାନଙ୍କ ଅନୁରୋଧ ରହିବ, ଅଧିକ ମାତ୍ରାରେ ଏ ଯୋଉ ତାଙ୍କର ଅଧିକାର ଅଛି ଭୋଟ ଦେବାର, ତାକୁ ଆମେ କେମିତି ଫ୍ରି ଫେୟାର ମ୍ୟାନରରେ ଦେବା, ସେଟା ଆମେ ରେସ୍ପନ୍ସିବିଲିଟିରେ କାମ କରିବା।